ଜୟ ଜଗନ୍ନାଥ। ସିଇଓ ଓଡ଼ିଶାଙ୍କ ନିର୍ଦ୍ଦେଶ ପ୍ରକାରେ ଇଏଫ୍ ପାଇଁ ବା ଏନୁମରେସନ୍ ପାଇଁ ଭୋଟରଙ୍କ ଠାରୁ କେଉଁ ସବୁ ତଥ୍ୟ ମାଗିବେ, ଯାହାକି ଆପଣମାନଙ୍କୁ ଉଭୟ ଏନୁମରେସନ୍ ଫର୍ମ ପୂରଣ ଏବଂ ଏନୁମରେସନ୍ ଫର୍ମ ସବମିସନ୍, ବିଏଲ୍ଓ ଆପ୍ରେ ଏନୁମରେସନ୍ ଫର୍ମ ସବମିସନ୍ରେ ସାହାଯ୍ୟ ହେବ। ତାହେଲେ ଦେଖନ୍ତୁ, ଆମେ ଇଏଫ୍ ଏନୁମରେସନ୍ ଫର୍ମ ଏବଂ ବିଏଲ୍ଓ ଆପ୍ର କମ୍ପାରିଜନ୍ ପ୍ରକାରେ ଆମେ ତାହାକୁ ଜାଣିନେବା। ଏନୁମରେସନ୍ ଫର୍ମର ପ୍ରଥମ ଭାଗରେ ନା ଇଲେକ୍ଟରଙ୍କର ନାଁ, ତାଙ୍କର serial number, EPIC number, relation name, ଏହିସବୁ ଡାଟା ରହିବ। ସେଇଭଳି ଦେଖନ୍ତୁ, ବିଏଲ୍ଓ ଆପ୍ରେ ମଧ୍ୟ ସେହିଭଳି ଡାଟା ରହିବ। ଦେଖନ୍ତୁ, "Current e roll details as of 2025"। ତାହେଲେ ଦେଖନ୍ତୁ, ବିଏଲ୍ଓ ଆପ୍ ଆଉ ଏନୁମରେସନ୍ ଫର୍ମର ପ୍ରଥମ ଭାଗରେ ନା ଇଲେକ୍ଟରଙ୍କର ପ୍ରେଜେଣ୍ଟ ଡିଟେଲ୍ସ ରହିବ। ଏନୁମରେସନ୍ ଫର୍ମର ଦ୍ୱିତୀୟ ଭାଗରେ ରହିବ, ଦେଖନ୍ତୁ ନା, ପୂର୍ବ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ର ଭୋଟର ତାଲିକାରେ ନିର୍ବାଚକଙ୍କ ବିବରଣୀ। ଯଦି ସେଲ୍ଫ ଭୋଟର ହେଇଥିବେ, ତାହେଲେ ତାଙ୍କର ପୂର୍ବ ଏସ୍ଆଇଆର୍ର ବିବରଣୀ ଦେବାକୁ ପଡ଼ିବ। ମନେ ରଖନ୍ତୁ, ପୁଣି ସେହିଭଳି ଆମେ ବିଏଲ୍ଓ ଆପ୍ରେ ମଧ୍ୟ ପାଇପାରିବା। ଦେଖନ୍ତୁ, ସେହି details, "Name exist in last SIR elector roll 2002"। ଯେହେତୁ ଆମେ ମ୍ୟାପିଂ କରିସାରିଛେ 2002ର ଡାଟା ହିସାବରେ, ତ ବିଏଲ୍ଓ ଆପ୍ରେ ମଧ୍ୟ ଶୋ କରିବ। ତ ଏନୁମରେସନ୍ ଫର୍ମ କଥା ଯଦି ଚିନ୍ତା କରିବା, ତାହେଲେ ଦେଖନ୍ତୁ, ଯଦି ଜଣେ ସେଲ୍ଫ ଭୋଟରଙ୍କର ନା ପୂର୍ବ ଏସ୍ଆଇଆର୍ ଭରିବେ, ତାହେଲେ ଧ୍ୟାନ ରଖନ୍ତୁ, ପୂର୍ବ ଏସ୍ଆଇଆର୍ରେ ଯାହା ନାଁ ଅଛି ତାଙ୍କର, ସେହି ନାଁ ଏକୁରେଟ୍ ଭରିବେ। ଠିକ୍ ଅଛି। ପୁଣି ତାଙ୍କର ଇପିକ୍ ନମ୍ବର ଯଦି ଆଭେଲେବୁଲ୍ ଅଛି ଦେବେ, ଯଦି ନାହିଁ ଦିଅନ୍ତୁ ନାହିଁ। ସମ୍ପର୍କୀୟଙ୍କ ନାଁ ନା 2002ର ପିଡିଏଫ୍ରେ ଯାହା ସମ୍ପର୍କୀୟଙ୍କ ନାଁ ସେଠି ଉଲ୍ଲେଖିତ ଅଛି, ତାହେଲେ ସେହି ପ୍ରକାରେ ଲେଖନ୍ତୁ। ସମ୍ପର୍କ ଯେଉଁଟା ଦିଆଯାଇଛି ତାହା ଲେଖନ୍ତୁ। ନା 2002ରେ ଜିଲ୍ଲା କେଉଁଟା ଥିଲା ସେଇଟା ଲେଖିବେ, ପୁଣି ରାଜ୍ୟ କେଉଁଟା ଥିଲା ସେଇଟା ଲେଖିବେ, ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁଟା ଥିଲା ତାହା ଲେଖିବେ, ପୁଣି ନା ସେହି ବିଧାନସଭା ମଣ୍ଡଳୀର ସଂଖ୍ୟା ବା ନାମ ଲେଖିବେ, ଭାଗ ସଂଖ୍ୟା ଲେଖିବେ, କ୍ରମିକ ସଂଖ୍ୟା ଲେଖିବେ। ତାହେଲେ ମନେ ରଖନ୍ତୁ, ସେଲ୍ଫ ଭୋଟରଙ୍କ ପାଇଁ ଆଉ ପ୍ରୋଜେନି ଭୋଟର ପାଇଁ 2002 ରୋଲରେ ଯାହା ଅଛି, ଯେମିତି ଅଛି, ସେମ୍ ଟୁ ସେମ୍ ଲେଖିବେ, କପି ପେଷ୍ଟ କରିବେ। ତା ପାଇଁ ଆଉ ଭୋଟରଙ୍କୁ ବା ଇଲେକ୍ଟରଙ୍କୁ ପଚାରିବେ ନାହିଁ। ଏଇଟା ବିଏଲ୍ଓଙ୍କର ନିଜ କାମ। ନା 2002ରେ ଯାହା ଡିଟେଲ୍ସ ଅଛି, ସେଇ details same to same copy paste କରିକି ଭରିବେ। ଠିକ୍ ଅଛି। ପୁଣି ଦେଖନ୍ତୁ, ଏଇଟା ବିଏଲ୍ଓ ଆପ୍ରେ ମଧ୍ୟ ଯାହା ସହିତ ମ୍ୟାପିଂ କରିଛେ ବା ଯେଉଁ ଡିଟେଲ୍ସ ସହିତ ମ୍ୟାପିଂ କରିଛେ, ସେଇ ଡିଟେଲ୍ସ ମଧ୍ୟ ବିଏଲ୍ଓ ଆପ୍ରେ ମଧ୍ୟ ଶୋ କରିବ। ଏଇଟା ଥିଲା ସେଲ୍ଫ ଭୋଟରଙ୍କ ପାଇଁ। ପ୍ରୋଜେନି ଭୋଟର ପାଇଁ ଆପଣ ସେହି ପ୍ରୋଜେନିଙ୍କୁ କାହା ସହିତ ମ୍ୟାପିଂ କରିଛନ୍ତି, ଫାଦର, ମଦର, ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର, କାହା ସହିତ ମ୍ୟାପିଂ କରିଛନ୍ତି, ତାଙ୍କର ଏଠି ଡିଟେଲ୍ସ ଲେଖିବେ। ଯାହା ସହିତ ମ୍ୟାପିଂ କରିଛନ୍ତି ତାଙ୍କର ନାମ ଲେଖିବେ 2002 ହିସାବରେ। ଠିକ୍ ଅଛି। ପୁଣି 2002ରେ ତାଙ୍କର ଇପିକ୍ ନମ୍ବର କ'ଣ ଥିଲା ଲେଖିବେ। ଯଦି ଆଭେଲେବୁଲ୍ ଅଛି ଲେଖିବେ, ଯଦି ନାହିଁ ଲେଖନ୍ତୁ ନାହିଁ। ତାପରେ 2002ରେ ତାଙ୍କ ସମ୍ପର୍କୀୟଙ୍କ ନାଁ କ'ଣ ଅଛି, 2002 ଲିଷ୍ଟକୁ ଦେଖିବେ, ସମ୍ପର୍କୀୟଙ୍କ ନାଁ କ'ଣ ଅଛି, ଯେଉଁ ଯେଉଁ ପ୍ରକାରେ ଅଛି ସେଇ ପ୍ରକାରେ ଲେଖିବେ। ୟା ପାଇଁ ଭୋଟରଙ୍କୁ ପଚାରିବେ ନାହିଁ। ତାପରେ ସମ୍ପର୍କ କ'ଣ ଲେଖା ହେଇଛି ସେଠି, ତାପରେ ଜିଲ୍ଲା, ରାଜ୍ୟ, ନିର୍ବାଚନ ମଣ୍ଡଳୀର ନାମ, ତାପରେ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା ବା ନାମ, ଭାଗ ସଂଖ୍ୟା, କ୍ରମିକ ସଂଖ୍ୟା। ତାହେଲେ ପ୍ରୋଜେନିମାନଙ୍କ ପାଇଁ ମଧ୍ୟ ଆମେ 2002ରେ ର ଡିଟେଲ୍ସ ଯେମିତି ପ୍ରକାରେ ରହିଛି, ଆମେ ସେହି ପ୍ରକାରେ ଲେଖିବା। Copy paste same to same ଆମେ ଲେଖିବା। ୟା ପାଇଁ ଆଉ ପଚାରିବାକୁ ପଡ଼ିବ ନାହିଁ। ପୁଣି ବିଏଲ୍ଓ ଆପ୍ରେ ମଧ୍ୟ ଏହିଭଳି ଶୋ କରିବ। ଦେଖନ୍ତୁ, last SIR state, last SIR district, last SIR AC number, last SIR part number, serial number। ତ ଏହି ଜାଗାରେ ଧ୍ୟାନ ଦିଅନ୍ତୁ ନା, ଏନୁମରେସନ୍ ଫର୍ମର ସେକେଣ୍ଡ ପାର୍ଟରେ ଧ୍ୟାନ ଦେବେ ଯେ ଆମେ ଯେହେତୁ ଆଗରୁ ବି ଜାଣିଛେ ଯେ ସେଲ୍ଫ ଭୋଟରଙ୍କ ପାଇଁ ଲେଫ୍ଟ ପଟେ ଆମେ ପୂରଣ କରିବା, ରାଇଟ୍କୁ ଛାଡ଼ିଦେବା। ପ୍ରୋଜେନି ଭୋଟର ପାଇଁ ରାଇଟ୍ ପଟେ ସେ ପୂରଣ କରିବା, ଲେଫ୍ଟକୁ ଛାଡ଼ିଦେବା। ଆଉ ଯେମିତି 2002 ରୋଲରେ, ଡ୍ରାଫ୍ଟ ରୋଲରେ ଯେମିତି ଅଛି, ସେଇଭଳି ଆକୁରେଟ୍ କପି ପେଷ୍ଟ କରିକି ଲେଖିନେବେ। ଏଇଟା ଥିଲା ଆମର ସେକେଣ୍ଡ ପାର୍ଟରେ। ଥାର୍ଡ଼ ପାର୍ଟରେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବେ ସିଇଓ। ଦେଖନ୍ତୁ ନା, ପ୍ରଥମରେ ରହିଛି ଜନ୍ମ ତାରିଖ।
ତାହେଲେ ଦେଖନ୍ତୁ, ଜନ୍ମ ତାରିଖ ବାଧ୍ୟ ବାଧକତା ନୁହେଁ। ଯଦି ଦେଉଛନ୍ତି ଇଲେକ୍ଟର ଲେଖିବେ, ଡାଟା ଦେଉଛନ୍ତି ଲେଖିବେ, ତାହା ତା ପାଇଁ ବାଧ୍ୟ ବାଧକତା ନୁହେଁ। ଆଧାର ନମ୍ବର, ତାପରେ ଦେଖନ୍ତୁ ଆଧାର ନମ୍ବର ନା ଏନୁମରେସନ୍ ଫର୍ମରେ ଆଧାର ନମ୍ବର ମଧ୍ୟ ବାଧ୍ୟ ନୁହେଁ, ବା ଯଦି ମିଳୁଛି ତାହେଲେ ଲେଖନ୍ତୁ, ଯଦି ନାହିଁ ମିଳୁନାହିଁ ଲେଖନ୍ତୁ ନାହିଁ। ତାପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ମଧ୍ୟ ସେଇଭଳି ଇଲେକ୍ଟର ଯଦି ଦେଉଛନ୍ତି ମୋବାଇଲ ନମ୍ବର ଲେଖନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ପରେ ଏଠି ପିତା ବା ଅଭିଭାବକଙ୍କ ନାମ। ତାହେଲେ ଏଇଟା କମ୍ପଲସରି ଜିନିଷ, ପିତା ବା ଅଭିଭାବକଙ୍କ ନାମ ନିହାତି ଲେଖିବେ ନା ଏନୁମରେସନ୍ ଫର୍ମରେ, ଯାହାକି ଆପଣଙ୍କୁ ନା ବିଏଲ୍ଓ ଆପ୍ରେ ମଧ୍ୟ ସବମିଟ୍ କରିବାକୁ ପଡ଼ିବ ସେହି ନାଁ। ଠିକ୍ ଅଛି। ତାପରେ ଦେଖନ୍ତୁ ନା ପିତା ବା ଅଭିଭାବକଙ୍କ ଇପିକ୍ ନମ୍ବର, ଏହା ଜରୁରୀ ନୁହେଁ, ଯଦି ଅଛି ଭରିବେ, ଯଦି ନାହିଁ ଭରିବେ ନାହିଁ। ତାପରେ ମାତାଙ୍କ ନାମ, ମାତାଙ୍କ ନାମ ମଧ୍ୟ ନିହାତି ଭରିବାକୁ ପଡ଼ିବ। ଯେହେତୁ ବିଏଲ୍ଓ ଆପ୍ରେ ଦେଖନ୍ତୁ, ବିଏଲ୍ଓ ଆପ୍ରେ ପିତା ଆଉ ମାତାଙ୍କ ନାମ ପାଇଁ ରହିଛି ଷ୍ଟାର ମାର୍କ ବା କମ୍ପଲସରି ରହିଛି। ତା ବାଦ ଯେତେ ଗୁଡ଼ାଏ ଡିଟେଲ୍ସ ଅଛି, ଆପଣମାନେ ଉଭୟରେ ବିଏଲ୍ଓ ଆପ୍ ଆଉ ଏନୁମରେସନ୍ ଫର୍ମରେ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, ସେଇଥିପାଇଁ ବାଧ୍ୟବାଧକତା ନୁହେଁ। ଶେଷରେ ଯିବା ଫଟୋ କଥା ଆମେ ଚିନ୍ତା କରିବା। ଦେଖନ୍ତୁ, ଫଟୋ ପାଇଁ ଏନୁମରେସନ୍ ଫର୍ମର ପ୍ରଥମ ଭାଗରେ ବା ଉପରେ ନା ଫଟୋ ରହିଛି। ଫଟୋ ପାଇଁ ଦେଖନ୍ତୁ ନିର୍ଦ୍ଦେଶ ଅଛି ଯେ ଫଟୋରେ କେବଳ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ। ସେହି ପାସପୋର୍ଟ ସାଇଜ୍ ଫଟୋରେ ଇଲେକ୍ଟରଙ୍କର ନା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିଲେ ହିଁ ୟୁଜ୍ କରିବେ, ନଚେତ୍ ୟୁଜ୍ କରିବେ ନାହିଁ ବୋଲିକି ଅର୍ଡ଼ର ଅଛି। ତାହେଲେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଯଦି ଦେଉଛନ୍ତି, ତାହେଲେ ସେଇ ଫଟୋକୁ ଆପଣମାନେ ବିଏଲ୍ଓ ଆପ୍ ଆଉ ଏନୁମରେସନ୍ ଫର୍ମରେ ଉଭୟରେ ବ୍ୟବହାର କରିପାରିବେ, ତା ବାଦ ବ୍ୟବହାର କରନ୍ତୁ ନାହିଁ, ଏହିପରି ନିର୍ଦ୍ଦେଶ ରହିଛି। ତାହେଲେ ଏଥିରୁ ଆମେ ଜାଣିପାରିଲେ ଯେ କେଉଁ ସବୁ ଡାଟା ଆମକୁ ନିହାତି ଦରକାର, କେଉଁ ସବୁ ଡାଟା ନା ଅପସନାଲ୍ ରହିଛି, ଆମେ ଯାହାକୁ ଉଭୟ ବିଏଲ୍ଓ ଆପ୍ ଆଉ ତା ସହିତ ଏନୁମରେସନ୍ ଫର୍ମରେ ଆମେ ଦର୍ଶାଇ ପାରିବା ଆଉ ପାରିବା ନାହିଁ ମଧ୍ୟ। ଠିକ୍ ଅଛି।